ଅଇନପୁର ଶ୍ରୀ ଜଗନ୍ନାଥ ଶିକ୍ଷା ନିକେତନର 13ତମ ଆର୍ଟ ଅଫ୍ ଗିଭିଂ ପାଳିତ। କିଶୋରନଗର ସ୍ଥାନୀୟ ମାଣପୁର ପଞ୍ଚାୟତ ଅଇନପୁର ସ୍ଥିତ ଶ୍ରୀ ଜଗନ୍ନାଥ ଶିକ୍ଷା ନିକେତନରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅଧ୍ୟାପକ ରବୀନ୍ଦ୍ରନାଥ ଆଚାର୍ଯ୍ୟଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷାବିତ୍ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଶିକ୍ଷକ ଅରୁଣ କୁମାର ରାଉତ, ଶିକ୍ଷକ ଶୁଭଦର୍ଶନ ମହାପାତ୍ର, ସାମ୍ବାଦିକ ସୈୟଦ ସାଜିଦ ଅଲି, ମିଡିଆ ସେଲ୍ ସଭ୍ୟ ସାମ୍ବାଦିକ ଜଗନ୍ନାଥ ଆଚାର୍ଯ୍ୟ, ପ୍ରଦ୍ୟୁମ୍ନ ଜେନା, ଜଗଦୀଶ ରାଉତ, ଗ୍ରାମବାସୀ ଅଭିମନ୍ୟୁ ମହାପାତ୍ର, ଫାଇନ ମହାପାତ୍ର ଯୋଗଦେଇ ଆର୍ଟ ଅଫ୍ ଗିଭିଂର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀ ଅବନ୍ତିକା ମହାପାତ୍ର, ଶ୍ରଦ୍ଧାଞ୍ଜଳି ଶତପଥୀ, ଅର୍ଚିତା ରାଉତ, ଅଙ୍କିତା ମଲ୍ଲିକ, ଶୁଭଲକ୍ଷ୍ମୀ ବସ୍ତିଆ, ସୁନୀତା ମହାପାତ୍ର, ସୌମ୍ୟରଞ୍ଜନ ବେହେରା, ସତ୍ୟଜିତ ଦାସ, ନାରାୟଣ ଶତପଥୀ, ଆଶିକ ରଞ୍ଜନ ସାହୁ, ଓମ୍ ଖୁଣ୍ଟିଆ, ରାହୁଲ ଦାସ, ରଶ୍ମିରଞ୍ଜନ ଖୁଣ୍ଟିଆ, ବିଶ୍ୱଜିତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର। ଆଜି ହେଉଛି ଆର୍ଟ ଅଫ୍ ଗିଭିଂ, ଅର୍ଥାତ୍ କଞ୍ଚା ଓଡ଼ିଆରେ କହିବାକୁ ଗଲେ ଦୁଃଖ ଦେଇ ସୁଖ ପାଇବା। ଅର୍ଥାତ୍ କାହା ମନରେ ଯଦି ଦୁଃଖ ଥାଏ, ତାକୁ ଲାଘବ କରିବା ପାଇଁ ଏକମାତ୍ର ଅମୋଘ ଔଷଧ ହେଉଛି ହସ, ମୋ ମତରେ। ଏବଂ ନିଶ୍ଚିତ ଭାବରେ ମୋର ଶିକ୍ଷାଗୁରୁ ପ୍ରଦୀପ୍ତ ଆଚାର୍ଯ୍ୟ ସାର୍, ଅନି ସାର୍, ଏ ଅନୁଷ୍ଠାନ ବା ଶ୍ରୀ ଜଗନ୍ନାଥ ଶିକ୍ଷା ଅନୁଷ୍ଠାନର ପ୍ରତିଷ୍ଠାତା ଅରୁଣ ରାଉତ ସାର୍ ଏବଂ ମୋ ପାଠ ପଢ଼ୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ତରଫରୁ ପ୍ରଥମତଃ ମିଡ଼ିଆ ଭାଇମାନଙ୍କୁ ମୋର ଆନ୍ତରିକ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଏ ମିଡ଼ିଆ ସେଲ୍ ଏମିତି ତାର ଉତ୍ତରୋତ୍ତର କାମନା କରି ଅଞ୍ଚଳରେ ହେଉଥିବା ବହୁବିଧ କାର୍ଯ୍ୟକ୍ରମକୁ ପ୍ରଚାରିତ ଏବଂ ପ୍ରସାରିତ କରି ଆହୁରି ବିଶ୍ୱ ଦରବାରରେ ପରିଚିତ ହେଉ। ତା ଛଡ଼ା ଆଜିର ଦିବସ ସମସ୍ତଙ୍କ ପାଇଁ ଗୋଟେ ଉଲ୍ଲେଖନୀୟ ଦିବସ ଭାବରେ ଗଢ଼ି ଉଠୁ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ କାମନା। ଜୟ ଜଗନ୍ନାଥ।
ପବିତ୍ର ମହାପ୍ରଭୁ ଜଗନ୍ନାଥଙ୍କ ଦରବାରରେ ଆଜିର ଯେଉଁ ଆର୍ଟ ଅଫ୍ ଗିଭିଂ ବା ଦବାର ଆନନ୍ଦ ବା ଦାନର ମହତ୍ତ୍ୱ ସମ୍ପର୍କରେ ଯେଉଁ ଆଲୋଚନା କରାଗଲା ଏବଂ ଆଲୋଚନାରେ ପିଲାମାନେ ସମସ୍ତେ ଭାଗ ନେଇଥିଲେ ଏବଂ ସମସ୍ତଙ୍କୁ ଦାନର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଗଲା। ସମସ୍ତେ ଦାନ କଲେ କ'ଣ ହେବ? ଦାନ କରିବା ପାଇଁ ପ୍ରଥମ ଦରକାର ମନ ମାନସିକତା। ଯାହାର ମାନସିକତା ଉତ୍ତମ, ସେ ନିଶ୍ଚିତ ଦାନ କରିପାରିବ। ଦାନ ଦ୍ୱାରା ଜୀବନ ସରସ ସୁନ୍ଦର ମଧୁମୟ ହୁଏ। ଦାନର ମହତ୍ତ୍ୱ ସମୟରେ ଯଶୋବନ୍ତ ଦାସ ମଧ୍ୟ କହିଛନ୍ତି, ଯାହା ଦବୁ ହସ୍ତ ତୋଳିରେ କୁମର, ଯାହା ଦବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ପୁଣ୍ୟ କରିବୁ ପଥକୁ ସେଇ ସଙ୍କାଳି। ଏ ଜୀବନ ଯେତେବେଳେ ସଂସାରରୁ ବିଦାୟ ନେଇଯିବ, ସାଥିରେ ଧର୍ମ ହିଁ ଯିବ। ଆମେ କରିଥିବା ଦାନ ବା ପୁଣ୍ୟ ହିଁ ସାଥିରେ ଯିବ। ତେଣୁ ଆଜିର ଏଇ ପବିତ୍ର ଦିବସରେ ସମସ୍ତ ପିଲାମାନଙ୍କୁ ସ୍ନେହ ଶୁଭେଚ୍ଛା ସହିତ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କର ଦୀର୍ଘଜୀବୀ କାମନା ସହିତ ଭଗବାନ ତାଙ୍କର ଜୀବନକୁ ହସ ଖୁସିରେ ଭରି ରଖନ୍ତୁ, ଚଲାପଥ କୁସୁମିତ କରନ୍ତୁ, ବହୁତ ଦୀର୍ଘାୟୁ ରଖନ୍ତୁ, ଏତିକି କାମନା ସହ ମୋ ବକ୍ତବ୍ୟ ରଖୁଛି। ଆମ କାର୍ଯ୍ୟକ୍ରମରେ ସାମ୍ବାଦିକ ସାଜିଦ ଅଲି ଖାନ ଏବଂ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରଦୀପ ଆଚାର୍ଯ୍ୟ ମହୋଦୟ ଏବଂ ଅଧ୍ୟାପକ ରବି ଆଚାର୍ଯ୍ୟ ମହୋଦୟ, ଆମ ଗ୍ରାମର ଯିଏକି ଲିଡ଼ିଂ ନିଅନ୍ତି ଅଭିମନ୍ୟୁ ମହାପାତ୍ର, ତା ସହିତ ମୋର ସମସ୍ତ ପିଲା, ମିଡ଼ିଆ ସେଲ୍ ସମସ୍ତଙ୍କର ଅକୁଣ୍ଠ ସ୍ନେହ ସହଯୋଗ ଫଳରେ ଆଜିର ଏ କାର୍ଯ୍ୟକ୍ରମ ସରସ ସୁନ୍ଦର ହୋଇପାରିଛି। ଧନ୍ୟବାଦ।
ମୁଁ ଶ୍ରୀ ଜଗନ୍ନାଥ ଶିକ୍ଷା ନିକେତନର ଛାତ୍ରୀ। ଆମ ଅନୁଷ୍ଠାନରେ ଆଜି ଆର୍ଟ ଅଫ୍ ଗିଭିଂ ଦିବସଟି ପାଳନ କରାଗଲା। ଏହି ଦିବସରେ ଅରୁଣ ସାର୍ ଓ ରବି ସାର୍ଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ପାଳିତ କରା।